ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 21। କ୍ଷମା। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, "ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି? ସାତ ଥରେ କି?" ଯୀଶୁ ତାକୁ କହିଲେ, "ସାତ ଥର ନୁହେଁ, ବରଂ ମୁଁ ତୁମକୁ କହୁଛି, 70 ଗୁଣ ସାତ ଥର। Praise the Lord. Hallelujah. Hallelujah. ପିତର ପ୍ରଭୁଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। କିଏ ଜାଣେ, ସେମାନଙ୍କ ପାଇଁ ଥରେ ଦୁଇ ଥରେ ନା ଇହୁଦୀ ସମାଜରେ ତିନି ଚାରି ଥରେ ହେଲେ ହେଇଗଲା, ସବୁ ହେଇଗଲା ବୋଲି ଭାବିକି ଏକା ପିତରଙ୍କର ଏଇ ପ୍ରଶ୍ନ, କେତେ ଥରେ ମୁଁ ଅନ୍ୟମାନଙ୍କୁ କ୍ଷମା ଦେବି, ସାତ ଥରେ କି? ପ୍ରଭୁଙ୍କର ଉତ୍ତର, ସାତ ଥର ନୁହେଁ, ବରଂ ମୁଁ ତୁମକୁ କହୁଛି, 70 ଗୁଣ ସାତ ଥରେ। ତାମାନେ କଣ? 490। ପ୍ରତ୍ୟେକ ଥର ଆମେ ଗଣିଲେ ସାତ ଥରେ 90, ସରି, 490 ଥରେ ହେଇଗଲେ ସବୁ ହେଇଗଲା କି ନା? ବହୁତ ସରଳ ଉତ୍ତର। ଯେତେ ଥରେ ତୁମର ଭାଇ ନା ଭଉଣୀ କିଛି ନା କିଛି ତୋ ବିରୁଦ୍ଧରେ କରିଥିବାକୁ କ୍ଷମା କର ବୋଲି କହିକି ଆସିବା ସମୟରେ କ୍ଷମା ଦେବା ଦରକାର। ବହୁତ ସରଳ। କ୍ଷମା ମାଗିକି ଆମ ନିକଟକୁ ଆସିଥିବା କୌଣସି ଭାଇକୁ ମୁଁ କ୍ଷମା ଦେବି ନାହିଁ ବୋଲି ଆମେ କହିବା ନାହିଁ। ଏହା ହିଁ ଯୀଶୁଙ୍କର ଶିକ୍ଷା, ବିଶେଷ କରି ତାଙ୍କର ଅନୁଗାମୀ ମାନଙ୍କ ପାଇଁ। Praise the Lord. Hallelujah. ଏହା ଆମ୍ଭମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ପରବର୍ତ୍ତୀ ପଦ ଗୁଡ଼ିକରେ କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ ସଦାପ୍ରଭୁ କହିଲେ। ଶୁଣିବା ପଦ ସଂଖ୍ୟା 23, ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 23। ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଇପାରେ, ଯିଏ ନିଜ କର୍ମଚାରୀମାନଙ୍କ ଠାରୁ ହିସାବ ପତ୍ର ମାଗିଲେ। ରାଜା ହିସାବ ମାଗିବା ଆରମ୍ଭ କରନ୍ତେ 10,000 ତାଲେନ୍ତ, ବେଶୀ ପଇସା, କୋଟି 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 ଟଙ୍କା ସେତିକି ବୁଝିବା। 10,000 ତାଲେନ୍ତ ଋଣ ନେଇଥିବା ଜଣେ ଘାତକଙ୍କୁ ତାହାଙ୍କ ନିକଟକୁ ଅଣାଗଲା। ସେ ଋଣ ପରିଶୋଧ କରି ନ ପାରିବାରୁ ତାର ମାଲିକ ତାକୁ ତା ସ୍ତ୍ରୀ, ସନ୍ତାନ ସନ୍ତତି ସର୍ବସ୍ୱ ବିକ୍ରୟ କରି ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେ ଜାନୁବାଦି ବିନତି କରି କହିଲା, "ମୋ ପ୍ରତି ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସବୁ ଋଣ ପରିଶୋଧ କରିଦେବି।" ତେଣୁ ତାର ମାଲିକ ତା ପ୍ରତି ସଦୟ ହୋଇ ତାର ଋଣ ମାଫ କରି ତାକୁ ଛାଡ଼ିଦେଲେ। Praise the Lord. Hallelujah. Hallelujah. ପ୍ରଭୁଙ୍କର ଦୃଷ୍ଟାନ୍ତ ବହୁତ ସରଳ, ବହୁତ ସିମ୍ପଲ। କୋଟି କୋଟି ଟଙ୍କା ମାନେ ଜୀବନରେ କେବେ ହେଲେ ଏ ବ୍ୟକ୍ତିଙ୍କୁ ଏହା ରିଟର୍ନ ଦେଇପାରିବ ନାହିଁ, ସେ ଅବସ୍ଥା। ଗୋଟେ ପ୍ରକାର ସେ ରାଜାଙ୍କ ଠାରୁ ସେ ନେଇଥିବେ, କେବେ ହେଲେ ଫେରସ୍ତ ଦେଇପାରିବ ନାହିଁ। ରାଜା କହିଲେ, ତୋ ସ୍ତ୍ରୀ ଛୁଆମାନେ ସମସ୍ତଙ୍କୁ ବିକ୍ରି କର, ପଇସା ଆଣ, ରଖ, ସେତିକି ପର୍ଯ୍ୟନ୍ତ ବନ୍ଦିଶାଳରେ ରହ, ତାପରେ ମୁଁ ସବୁ କରିଦେବି, ପ୍ଲିଜ ପ୍ଲିଜ ଦୟାକରି। ୟେସ୍, ଦୃଷ୍ଟାନ୍ତ ସେ ରାଜା ହେଉଛନ୍ତି ଈଶ୍ୱର, ଆଉ ଅନ୍ୟ ବ୍ୟକ୍ତି ଆମେ ପ୍ରତ୍ୟେକ ଜଣ। କେତେ ଥରେ ଆମେ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗୁଛୁ? ପ୍ରତ୍ୟେକ ଥରେ ପାପ ସ୍ୱୀକାର ପଠାରେ ସେଟା ହେଉଛି ନା, ଆମେ କରିନଥିବା ପାପ ଗୁଡ଼ିକ ଅଛି। ମୁଁ ଜାଣେ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। କିଏ ଜାଣେ, ଆପଣମାନଙ୍କ ଭିତରେ କେତେ ଜଣ ସାଧୁ ସାଧ୍ୱୀ ମାନେ ଥାଇପାରନ୍ତି। ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁଙ୍କ ଠାରୁ ତାଙ୍କର କ୍ଷମା, ତାଙ୍କର ଦୟା, କରୁଣା କେବଳ କେବଳ ତା ପାଇଁ ହିଁ ମୁଁ ଆଜି ଏଠି ଆପଣଙ୍କ ପାଖକୁ ଏ ବାକ୍ୟ ଧରି ମୁଁ ପହଞ୍ଚି ପାରିଛି। ଭଲରେ ତାହା ଜାଣେ। ହେଲେ ପ୍ରଥମ ଏବେ ହେଲେ ସେ ମାଲିକ ରାଜା ତାଙ୍କର ଋଣ ସବୁ ଛାଡ଼ିଲେ। ତେଣୁ ତାଙ୍କର ମାଲିକ ତା ପ୍ରତି ସଦୟ ହୋଇ ତାର ଋଣ ମାଫ କରି ତାକୁ ଛାଡ଼ିଦେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାପ ସ୍ୱୀକାର ପଠାରୁ ଆମେ ପ୍ରତ୍ୟେକ ଥର ବାହାରିଲା ବେଳେ ଏହା ହିଁ ହେଉଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ କଣ ହେଲା? କିନ୍ତୁ ସେଇ ଦାସ ସେଇଟାରୁ ବାହାରି ଯାଇ ତାଠାରୁ 100 ଦିନାର ଋଣ, 100 ଦିନାର କମ ଯଦି 10,000 ତାହେଲେ କୋଟି କୋଟି ଟଙ୍କା, ଏଇଟା କେତେ ହଜାର ଟଙ୍କା, ସେତିକି ମନେ ରଖିବେ। 100 ଦିନାର ଋଣ ନେଇଥିବା ଜଣେ ସହଦାସକୁ ଭେଟି ତାର ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ଋଣ ନେଇଛୁ ସବୁ ସୁଝିଦେ, ଏବେ ଏବେ ଏକା ରଖ, ନହେଲେ ଛାଡ଼ିବି ନାହିଁ। ତାର ସହଦାସ ବା ତାହାର ପାଦ ତଳେ ପଡ଼ି ବହୁତ ଅନୁନୟ କରି କହିଲା, ଧୈର୍ଯ୍ୟ ଧର, ମୁଁ ତମକୁ ସୁଝିଦେବି, ସବୁ ମୁଁ କରିବି, ପ୍ଲିଜ ପ୍ଲିଜ ପ୍ଲିଜ। କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ନ ସୁଝିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଦେଲା। Yes. ଏ ବୃତ୍ତି ହେଉଛି ଆମେ ନିଜେ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ, କ୍ଷମା ନ ଦେବା ପାଇଁ, ନ ଦେଇକି ଆମେ ଆରାମରେ ଆମେ ବୁଲୁଛୁ ନା। ଏପଟେ କେବଳ ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ଯୋଗୁଁ ଆମେ ବଞ୍ଚୁଛୁ, କିନ୍ତୁ ଆମେ ଅନ୍ୟ ଜଣଙ୍କୁ ଆମେ କ୍ଷମା ଦେବା ପାଇଁ କାହିଁକି ଆମେ ନାରାଜ ହେଉଛୁ? ଏହା ଆପଣଙ୍କର କାହାଣୀ, ମୋର କାହାଣୀ। ୟେସ୍। କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ନ ସୁଝିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଦେଲା। ତାର ଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେମାନଙ୍କ ମାଲିକ ନିକଟ ଯାଇ ଏସବୁ କଥା ଜଣାଇଲେ। Yes. ସୁତରାଂ ତାର ମାଲିକ ତାକୁ ଡାକି କହିଲେ, ପରବର୍ତ୍ତୀ ପଦ ଗୁଡ଼ିକ ଆମ ଆଡ଼େ ପ୍ରଭୁ କହୁଛନ୍ତି, ମତେ, ଆପଣମାନଙ୍କୁ, ଆରେ ଦୁଷ୍ଟ ଦାସ, ଅନ୍ୟମାନଙ୍କୁ କ୍ଷମା ଦେବାକୁ ନାରାଜ ଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କର ପଦ ଗୁଡ଼ିକ, ଆରେ ଦୁଷ୍ଟ ଦାସ, ତୁ ମତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ୟେସ୍। ମୁଁ ଯେପରି ତତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? Yes, ପ୍ରଭୁ ମତେ ପଚାରିଛନ୍ତି, ଆପଣମାନଙ୍କୁ ପଚାରିଛନ୍ତି। ପ୍ରତ୍ୟେକ ଥରେ ଆମେ ଅନ୍ୟମାନଙ୍କୁ ଆମେ କ୍ଷମା ନ ଦେବା ବେଳେ ଏ ପୃଥିବୀରେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଅଳ୍ପ ବି ରାଗ ସହ ଆମେ ହୃଦୟରେ ଆମେ ରଖିଲା ବେଳେ ପ୍ରଭୁ ଆମକୁ ଏ ପଦ ଗୁଡ଼ିକ ଏକା ବ୍ୟବହାର କରିଛନ୍ତି। ମାଥ୍ୟୁ 18:32। ଆରେ ଦୁଷ୍ଟ ଦାସ, ତୁ ମତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ମୁଁ ଯେପରି ତତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। What a tragedy! ଏଟା ଆମ ଜୀବନରେ ମଧ୍ୟ, ଆପଣମାନଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ହେବାର ସମ୍ଭାବନା ଅଛି, ଯେତେବେଳେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ନାରାଜ ଥିବା ସମୟରେ। ତୁମେ ଯଦି ନିଜ ଭାଇ ନା ଭଉଣୀକୁ ସହୃଦୟରେ କ୍ଷମା ନ କର, ତେବେ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସମସ୍ତଙ୍କ ପ୍ରତି ସେଇଭଳି ବ୍ୟବହାର କରିବେ। ସେଇଭଳି ବ୍ୟବହାର। ୟେସ୍, କିଏ କହିଲେ? ଈଶ୍ୱର ନିଜେ କହୁଛନ୍ତି, କ୍ଷମା ଦେବା ମୋର ଭାଇ ଓ ଭଉଣୀମାନେ ହୃଦୟ ଅନ୍ତରରେ। ଯୀଶୁ ନିଜେ ତାହା ହିଁ କଲେ। କ୍ରୁଶରେ ଝୁଲିକି ମରିବା ଅବସ୍ଥାରେ, ବଳି ଦେବା ସେଇ ସମୟରେ ଯୀଶୁ, ପିତା, ଏମାନଙ୍କୁ କ୍ଷମା ଦିଅନ୍ତୁ।
ସାଥୀ ମାରିଆ ଗୋରେତି ଆଉ ତାଙ୍କ ମା ଆସୁନ୍ତା ତାହା ହିଁ କଲେ। ୟେସ୍, ଧନ୍ୟ ଧନ୍ୟ ସିଷ୍ଟର ରାଣୀ ମାରିଆ, ତାଙ୍କର ପରିବାର ତାହା ହିଁ କଲେ। ଗ୍ରାହାମ ଷ୍ଟେନ୍ସ, ତାଙ୍କର ଦୁଇ ଜଣ ପୁଅମାନେ, କୁନି କୁନି ପିଲାମାନେ, ତାଙ୍କ ସ୍ତ୍ରୀ ଆଉ ଝିଅ ତାହା ହିଁ କଲେ। ଖ୍ରୀଷ୍ଟ ହିସାବରେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଆମର ମନରେ କିଛି ରାଗ ଆମେ ରଖିବା ନାହିଁ। ଏହି ମୁହୂର୍ତ୍ତରେ ସବୁ ଆମେ ବାହାରକୁ ଆଣିବା, କ୍ଷମା ଦେବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ହଁ, ସେମାନେ ଜାଣି ଶୁଣି ଆମ ବିରୁଦ୍ଧରେ, ଆପଣମାନଙ୍କ ବିରୁଦ୍ଧରେ କିଛି ନା କିଛି କହୁଛନ୍ତି, କରିଛନ୍ତି, କିନ୍ତୁ ମୁଁ ତ ଜଣେ ଖ୍ରୀଷ୍ଟିଆନ, ମୋର ପ୍ରଭୁ ମତେ ଶିଖାଉଛନ୍ତି ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ କ୍ଷମା ଦେବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।